ପୁରୀ ଗୋପାଳ ବଲ୍ଲଭ ରୋଡରେ ଥିବା ନେତାଜୀ ମ୍ୟୁଜିୟମ ଆସନ୍ତାକାଲି ଖୋଲିବାକୁ ଦୃଢ଼ ଦାବି କରିଛି ଶ୍ରୀ ଜଗନ୍ନାଥ ସେନା। ଦେଶର ବରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମବାର୍ଷିକୀ ଅବ୍ୟବହିତ ପୂର୍ବରୁ ତାଙ୍କର ଜୟନ୍ତୀକୁ ନିଆରା ଢଙ୍ଗରେ ପାଳନ କରିଛି ଶ୍ରୀ ଜଗନ୍ନାଥ ସେନା। ମହୋଦଧି ଜଳରେ ନେତାଜୀଙ୍କ ପ୍ରତିମୂର୍ତ୍ତିକୁ ସ୍ନାନ କରାଯିବା ସହ 125ତମ ଜନ୍ମବାର୍ଷିକୀ ଉପଲକ୍ଷେ ଆଜିଠାରୁ 125ଟି ଦୀପ ଲଗାଯାଇଛି। ଏଥିସହ ନେତାଜୀଙ୍କ ପ୍ରତିମୂର୍ତ୍ତିର ଜୋତା ସଫା କରାଯାଇ 125 ଜଣ ବ୍ରାହ୍ମଣଙ୍କୁ ଭୋଜନ ଦିଆଯାଇଛି। ନେତାଜୀ ଅମର ରହେ, ନେତାଜୀଙ୍କୁ ସଲାମ ଦିଆଯାଇଥିଲା। ଗୋପାଳ ବଲ୍ଲଭ ରୋଡରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପୈତୃକ ବାସଭବନକୁ ନେତାଜୀ ମ୍ୟୁଜିୟମରେ ପରିଣତ କରାଯାଇଛି। କରୋନା ମହାମାରୀ କାରଣରୁ ନେତାଜୀ ମ୍ୟୁଜିୟମ ଦୀର୍ଘଦିନ ହେବ ବନ୍ଦ ରହିଥିଲା ବେଳେ 125ତମ ଜୟନ୍ତୀ ପୂର୍ବରୁ ଏହା ଖୋଲିବାକୁ ଦୃଢ଼ ଦାବି କରିଛି ଶ୍ରୀ ଜଗନ୍ନାଥ ସେନା। ପୁରୀରୁ ଚିରଞ୍ଜୀବ ବିଶ୍ୱାଳଙ୍କ ରିପୋର୍ଟ, ଡୁମାନି ଟିଭି।